ରାନୀ, ତୁ ସବୁ କ୍ଷୀର ଢାଳି ଦେଇଛୁ। ଆରେ, ଏମିତି ଚୁପ୍ ହେଇକି ମତେ ଅନେଇଛୁ କାହିଁକି? ପାଟିରୁ ବଚନ ବାହାରୁନି? ଯା, ମୋବାଇଲଟା ନେଇ ଆ, ଆଣିକି ସମସ୍ତଙ୍କୁ ଫଟୋ ଦେଖା ଯାଉନୁ। ଆରେ ଯା। ଯେମିତି ତୁ ମତେ ହଇରାଣ କରିଥିଲୁ, ଭଗବାନ ତତେ ଠିକ ଦଣ୍ଡ ଦେଇଛନ୍ତି। ଚାଲ ଚାଲ ମୋ ସାଙ୍ଗରେ, ମୁଁ ତୋ କଥା ଏବେ ବୁଝୁଛି, ଚାଲ। ଚାଲ ଚାଲ କହିଲି ପରା।
ଛାଡ଼, ଛାଡ଼ ମତେ, ଛାଡ଼। ମାଉସୀ, ମୋ କଥା ଟିକେ ଶୁଣ।
ତୋ କଥା ମୁଁ ଆଉ ଶୁଣିବି? ଏଇ କେତେ ଦିନ ହବ ତୁ ପରା ମତେ ଶୁଣେଇ ଚାଲିଛୁ ଆଉ ମୁଁ ଶୁଣି ଚାଲିଛି। ଚାଲ, ଆଜି ମୁଁ ତତେ ଶୁଣେଇବି ଆଉ ତୁ ଶୁଣିବୁ, ଚାଲ।
ମାଉସୀ, ଛାଡ଼, ମୁଁ ସତ କହୁଛି, ରୋଷେଇ ଘରୁ ଗୋଟେ କାମ ପାଇଁ ଆସିଥିଲି। ମାର ଦେହ ଭଲ ନାହିଁ ବୋଲି ମୁଁ ତା ପାଇଁ କ୍ଷୀର ଗରମ କରି ନବାକୁ ଆସିଥିଲି। ମିନୁ ଅପା, ତମେ କୁହ ନା ମାଉସୀଙ୍କୁ ମୋ ହାତ ଛାଡ଼ିବେ। ଛାଡ଼ ମାଉସୀ, ଆ।
କିଛି କିଛି ମୁଁ ତୋ କଥା ଶୁଣିବିନି। ତୋ ଉପରେ ମୋର ବିଶ୍ୱାସ ନାହିଁ କି ଟିକେ ଭରସା ବି ନାହିଁ। ତୁ ପା ମୋ ଖାଇବାରେ ଚିଙ୍ଗୁଡ଼ି ପକେଇ ଦେଇ ପାରୁଛୁ, ତତେ ପୁଣି ବିଶ୍ୱାସ କର? ଚାଲ, ଚୁପଚାପ ଚାଲ ମୋ ସାଙ୍ଗରେ। ଆଉ କୁଆଡ଼େ ଗଲା ତୋର ସେ ଯୋଡ଼ିଦାର ରାଜା? ତାକୁ ତ ତୁ ପୁରା ନଷ୍ଟ କରିସାରିଲୁଣୁ। ଚାଲ।
ମାଉସୀ, ମୋ କଥା ଟିକେ ଶୁଣ।
ଚୁପ୍।
ମାଉସୀ, ପ୍ଲିଜ।
ମୁଁ ତୋତେ କେତେ ଭଲ ପାଉଥିଲି, ତୁ ସେ ବଦମାସ ଅଜୟ କଥାରେ ପଡ଼ି ମତେ ଧୋକା ଦେଲୁ। ଆଜି ମୁଁ ତୋ କଥା ବୁଝିବି। ଚାଲ ଚାଲ ମୋ ସାଙ୍ଗରେ। ମିନତି, ଏସବୁ ସଫା କରିକି ତୁ ଆ, ଚାଲ। ଚାଲ ପା କହୁଛି।
ମାଉସୀ, ଆ।
ଓହୋ, ଏତେବେଳେ ଯାଏ ଗରମ କ୍ଷୀର ଟିକେ ଆଣିପାରୁନାହାନ୍ତି? କ'ଣ କରୁଛନ୍ତି ସମସ୍ତେ? ମୁଁ ଯାଇ ଦେଖୁଛି।
ଥାଉ ସମୁଦି, ମୋର ସେସବୁ ଦରକାର ନାହିଁ, ନହେଲେ ଚଳିବ।
ଇଏ ଗୋଟେ କଥା ସମୁଦୁଣୀ, ମୋ ଘରେ ମୋ ସମୁଦୁଣୀ ପାଇଁ କ୍ଷୀର ଗୋଟେ ଗ୍ଲାସ୍ ମିଳିବନି? ଏତେ ଚାକରି ଚକରାଣୀ କ'ଣ ପାଇଁ ଅଛନ୍ତି? ନିଧି, ବିମଳା।
ସମୁଦି, ଦୟାକରି ଟିକେ ବସନ୍ତୁ। କ୍ଷୀର ନହେଲେ ଚଳିବ, କିନ୍ତୁ ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ଅଛି।
ସମୁଦୁଣୀ, ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି? ଆରେ, ମୁଁ ରାନୀକି ଭଲ ମଣିଷ କ'ଣ କରିବି? ସେ ତ ପ୍ରଥମରୁ ହିଁ ଭଲ। ତା ମନ ଭାରି ପବିତ୍ର। ଖାଲି ଡରିଯାଇ ଏ ଛୋଟିଆ ଭୁଲଟେ କରିଦେଲା, କିନ୍ତୁ ସିଏ ନିଜକୁ ନିଜେ ସୁଧାରି ନେଇପାରିବ।
ରାନୀ ସେଇ ପରିବେଶ ଏଠି ପାଇବନି। ମୁଁ ରାନୀକୁ ନେଇଯିବାକୁ ଚାହୁଁଛି।
ମତେ ଭୁଲ ବୁଝିବେନି, ମୁଁ ଆପଣଙ୍କ ଅନୁରୋଧ ରକ୍ଷା କରିପାରିବିନି।
ଜୟା ହୁଏତ କିଛି ଭୁଲ କହୁନି ସମୁଦି।
ସମୁଦି, ସେ କଥା ମୁଁ କହୁନି, କାହାର ଭୁଲ କାହାର ଠିକ। ମୁଁ ଖାଲି ଏତିକି କହୁଛି ଯେ ରାନୀକି ଭଲ ମଣିଷ କରିବା ପାଇଁ ଯେଉଁ ସୁବିଧା ଯେଉଁ ସୁଯୋଗ ଏଠି ମିଳିବ ସେଟା ସେ କଟକରେ ପାଇବନି।
ମୁଁ ଆପଣଙ୍କୁ ବୁଝେଇ ପାରୁନି ସମୁଦି, କିନ୍ତୁ
ମୁଁ ଦେଖୁଛି କ୍ଷୀରଟା ଆସିଲା କି ନାହିଁ।
ସବୁ ତକ କ୍ଷୀର ନଷ୍ଟ କରିଦେଲା।
କିଏ ନଷ୍ଟ କଲା?
ତୁ କ୍ଷୀରି କରିବା ପାଇଁ ଯୋଉ କ୍ଷୀର ମଗେଇଥିଲୁ, ରାନୀ ତାକୁ ଗରମ କରୁ କରୁ ସବୁ କ୍ଷୀର ନଷ୍ଟ କରିଦେଇଛି।
ବର୍ଷ ଆରମ୍ଭରୁ ଏଇଆ, ପ୍ରଥମ ଦିନରୁ କ୍ଷୀର ସବୁ ନଷ୍ଟ ହେଇଗଲାଣି। ୟାଠୁ ଅଧିକା ଖରାପ ଆଉ କ'ଣ ହବ?
ଆରେ ପ୍ରିୟା, ମୁଁ ଦେଖିଲି ବୋଲି କହ, ନହେଲେ ଏମାନେ କେହି ବି ମାନି ନଥାନ୍ତେ।
କ'ଣ ବା କରିବା ଆଉ ଅପା, ମୋ ମୁହଁ ତ ବନ୍ଦ କରିବାକୁ ପଡୁଛି। କିଛି କହିଲେ ୟାଙ୍କୁ ବହୁତ ଖରାପ ଲାଗିବ। ଏତେବେଳେ କୋଉଠୁ ଆଉ କ୍ଷୀର ମିଳିବ? କେମିତି କ୍ଷୀରି ହବ ଯେ?
ଯିଏ ଢାଳିଛି ତାକୁ ପଚାର କ୍ଷୀର କେମିତି ଆସିବ ଆଉ କ୍ଷୀରି କେମିତି ହବ। ଇଏ କୁଆଡେ ଯାଦୁ ଜାଣିଛି ନା, ଦେଖ ତା ଯାଦୁ। ସବୁ କଥାରେ ଆକ୍ଚେଲିଆ, ଯୋଉ କାମ କରିବାକୁ ମନା କରିବ ସେ କାମ ଇଏ ଆଗେ କରିବ। ଏମିତି ପିଲା ମୁଁ କୋଉଠି ବି ଦେଖିନି।
କ'ଣ ହେଇଛି? ଏତେ ପାଟିତୁଣ୍ଡ କାହିଁ ଚାଲିଛି? ରାନୀ, ତୁ କ୍ଷୀର ପାଇଁ କାହାକୁ କହିଥିଲୁ?
ବାପା, ମୁଁ ସମସ୍ତଙ୍କୁ କହିଲି, ହେଲେ କେହି ମୋ କଥା ଶୁଣିଲେନି। ମୁଁ ନିଜେ କ୍ଷୀର ଗରମ କରୁ କରୁ ମୋ ହାତରୁ ସବୁ କ୍ଷୀର ଢାଳି ହେଇଗଲା। ଆଉ କ୍ଷୀରି ହେଇପାରିବନି।
ହଉ, ତୁ ଯା, ମୁଁ ଦେଖୁଛି। ଏ ଘରେ ଏତେ ଲୋକ ଥାଉ ଥାଉ ତାକୁ କ୍ଷୀର ଗରମ କରିବା ପାଇଁ କିଏ କହିଲା? ଯଦି ତା ହାତ ପୋଡ଼ି ଯାଇଥାନ୍ତା। ସମୁଦ୍ରଙ୍କ ଦେହ ଖରାପ ଅଛି, ଯେମିତି ହଉ କ୍ଷୀର ଯୋଗାଡ଼ କରିକି ଗରମ କରିକି ପଠାଅ।
ଆରେ ଆଶ୍ଚର୍ଯ୍ୟ, ଭୁଲ ରାନୀ କରିଛି, ଅନ୍ୟମାନଙ୍କୁ କାହିଁ ଗାଳି ଦଉଛ?
ମୁଁ ଯାହା କହିଲି ସେଟା ସାଙ୍ଗେ ସାଙ୍ଗେ ଯୋଗାଡ଼ ହେଇଯିବା ଦରକାର। ଏବେ ଏ ସାଙ୍ଗେ ସାଙ୍ଗେ।
ଅଜୟ ଭାଇ, ଅଜୟ ଭାଇ, ତମ ପାଖକୁ ମୁଁ ଗୋଟେ ହେଲ୍ପ ପାଇଁ ଆସିଛି। ତମର ଗୋଟେ ହେଲ୍ପ ମତେ ଦରକାର।
ଆରେ ରାନୀ, କହ କ'ଣ ହେଲ୍ପ ଦରକାର କହୁନୁ। ତୋ ପାଇଁ ପୁରା ମୁଁ ଜାନ ବି ଦେଇଦେବି।
ଆଗ ଶୁଣ, ଏତେ ସବୁ କରିବା କିଛି ଦରକାର ନାହିଁ। କ୍ଷୀରି ପାଇଁ ଟିକେ କ୍ଷୀର ଦରକାର। ମୋ ହାତରୁ ସବୁତକ କ୍ଷୀର ଢାଳି ହେଇଗଲା। ଯେମିତି ହେଲେ ବି ଘରେ କ୍ଷୀରି ରୋଷେଇ ହବା ଦରକାର। ତମେ ଟିକେ ମାର୍କେଟ ଯାଇ ମୋ ପାଇଁ କ୍ଷୀର ନେଇ ଆସ ନା, ପ୍ଲିଜ।
ଉଫ୍, ଆରେ ଏଇ ଛୋଟିଆ କଥାଟା, ଆରେ ତୁ କହୁନୁ, ତୁ ଯାହା କହିବୁ ମୁଁ ସବୁ କରିବାକୁ ରେଡି ଅଛି। ହେଲା?
ରାନୀ, ରାନୀ, ମା, ରାନୀ କୋଉଠି ଅଛି?
ରାନୀ ଟିକେ ତଳକୁ ଯାଇଛି।
ମା, ଆପଣଙ୍କୁ ଗୋଟେ କଥା କହିବି, ସେଟା ରଖିବେ?
ହଁ, କୁହ।
ଆପଣ ରାନୀକୁ କଟକ ନେଇକି ଯାଆନ୍ତୁନି, ସେ ଏଇଠି ରହୁ। ତାକୁ ଛାଡ଼ିଦେଲେ ମୋର ଆଉ କିଏ ବେଷ୍ଟ ଫ୍ରେଣ୍ଡ ଅଛି କହିଲେ?
ରାଜା, ରାନୀ ଜମାରୁ ଭଲ ପିଲା ନୁହେଁ। ରାନୀ ସାଙ୍ଗରେ ମିଶିଲେ ତମର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତମ ସାଙ୍ଗମାନେ, ତମ ଶିକ୍ଷକ ତମକୁ ଥଟ୍ଟା କରିବେ। ଆଉ ରାନୀ ପରୀକ୍ଷାରେ ଯାହା କରିଛି ସେଥିପାଇଁ ତମକୁ ଲାଜ ଲାଗିବ। ସେଇଥିପାଇଁ ମୁଁ ରାନୀକୁ ମୋ ସାଙ୍ଗରେ ନେଇଯାଉଛି।
ନାଇଁ ମା, ଆପଣ ରାନୀକୁ ସେମିତି ଖରାପ ବୋଲି କୁହନ୍ତୁନି, ସେ ବହୁତ ଭଲ। ଆଉ ଆପଣ ଜାଣିଛନ୍ତି, ସେ ମୋଠୁ ବି ବେଶୀ ଭଲ ପାଠ ପଢେ, ବହୁତ ଟ୍ୟାଲେଣ୍ଟେଡ।
ସେ ଖାଲି ତାରି ଗୁଣ ପାଇଁ କଷ୍ଟ ପାଉଛି। ପାଠ ପଢା ଛାଡି ସମସ୍ତଙ୍କୁ ହେଲ୍ପ କରିବ। ତାର ହେଲ୍ପିଂ ଗୁଣ ପାଇଁ ସେ ପରୀକ୍ଷାରେ ଭଲ କରିପାରୁନି। ତାକୁ ଟାଇମ୍ କାହିଁ ପଢିବା ପାଇଁ? ଆଉ ଏତେ ଟାୟାର୍ଡ ହେଇଯାଇଥିଲା ଯେ ଏକ୍ଜାମ ହଲରେ ଶୋଇ ପଡ଼ିଲା। ନହେଲେ ସେ ଟିକେ ମନ ଦେଇକି ପଢିବ ନା, ତାକୁ କେହି ବି ଟପେଇ ପାରିବେନି। ସେ ପୁରା ଫାର୍ଷ୍ଟ କ୍ଲାସ୍ ହବ। ପ୍ଲିଜ ମା, ତାକୁ ଗାଳି କରିବେନି, ତାକୁ ଆଉ ଥରେ ପଢାନ୍ତୁ ନା ପ୍ଲିଜ।
Thank you Ajay ଭାଇ, ତମେ ମୋ କଥା ବୁଝିପାଇଲ।
ଆରେ thank you, thank you କ'ଣ ପାଇଁ କହୁଛୁ? ହଁ, ତୁ ମୋତେ ଯେତିକି ଭଲ ପାଉଛୁ ନା, ମୁଁ ତୋ ପାଇଁ ଏତିକି ଟିକେ କରିପାରିବିନି? ତୁ ଦେଖ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଏ ଘରଟାକୁ କେମିତି କ୍ଷୀରରେ ପୁରା ଭସେଇ ଦେବି। ଦେଖ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ବଜାରରୁ କ୍ଷୀର ନେଇକି ଆସୁଛି।
ରାନୀ, ତୋର ଯାହା ଯାହା ଦରକାର ଅଜୟ ଭାଇ ତାର ସବୁ ବ୍ୟବସ୍ଥା କରିଦେବେ। ତୁ ଜମା ବି ଚିନ୍ତା କରନା। ଯା, ତୋ ରୁମକୁ ଯା, ଯା।
ଦେଖ ରାନୀ, ତୁ ବିଲକୁଲ ବି ଚିନ୍ତା କରିବୁନି। ହଁ, ତୋ ଅଜୟ ଭାଇ ପରା ଅଛି।
Thank you Ajay ଭାଇ।
ଏ ହ୍ୟାଲୋ, କୁଆଡ଼େ ବାହାରିଲ?
କ୍ଷୀର ଆଣିବାକୁ ପରା।
କଣ ପାଗଳ ହେଇଗଲଣି ନା କଣ? ସେ ଏଡ଼ିକି ଟିକେ ଝିଅ ରାନୀ, ତା କଥା ତମେ ଫସିବାକୁ ଯାଉଛ?
ଦେଖ ଦୀପା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ଏ ଟିକେ ଆଗରୁ ପରା ତମେ କହୁଥିଲ ତମର ପେଟ ଭଲ ନାହିଁ, ଆ ଆ ଦେହ ଭଲ ନାହିଁ। ଯଦି ଦେହ ଭଲ ନାହିଁ ତାହେଲେ ଚୁପଚାପ ଖଟରେ ଶୋଇପଡ଼। କାହାର ହଉ କ'ଣ ନ ହଉ ସେ କଥା ତମେ ମୁଣ୍ଡ ଖେଳିବା ଦରକାର ନାହିଁ। ଏ ଘରେ କାହାର ମଙ୍ଗଳ ହଉ କି ଅମଙ୍ଗଳ ହଉ, ସେଟା ଭଞ୍ଜ ପରିବାର ହବ, ତମର କିଛି ବି ଯାଏ ଆସ ନାହିଁ। ଆଉ ଗୋଟେ କଥା, ହଁ, ତମେ କାହା କଥା ବି ଶୁଣିବନି। ଯଦି ଶୁଣିବ ତାହେଲେ ଜଣଙ୍କ କଥା।
କାହାର?
ମାଇଁ। ମାଇଁ ଯାହା କହିବେ ତାଙ୍କ କଥା ତମେ ଭକ୍ତ ଭଳିଆ ଆଖି ବନ୍ଦ କରିକି ଶୁଣିବ।
ବାह, ଏତେବେଳେ ଯାଇ ମୋ ସ୍ତ୍ରୀ ଭଳିଆ ଖାଣ୍ଟି କଥାଟା କହିଲ। ମାନିବାକୁ ପଡ଼ିବ ତମ ଭେଜା ମାନେ ବୁଦ୍ଧିକୁ।
Heavy strong.
ହୁଁ, ସୁପର ଷ୍ଟ୍ରଙ୍ଗ। ଓହୋ।
ଏ ଇଏ କ'ଣ କରୁଛ? ହଁ, ଶୋଉଛ କ'ଣ?
ଆଉ କ'ଣ କରିବି ମୁଁ?
ଯାଅ, ଯାଇକି କ୍ଷୀର ପ୍ୟାକେଟ ନେଇକି ଆସ। ଆଉ ଆଣିକି ରାନୀକୁ ନୁହଁ, ମତେ ଦବ।
କ୍ଷୀର? କ୍ଷୀର ତମେ କ'ଣ କରିବ?
ଆଗ ଯାଇକି ଆଣ, ତାପରେ ଦେଖିବ। ଯାଅ ଯାଅ ଯାଅ, ମୁଁ କହୁଛି ଯାଅ। ଓହୋ, ଖାଇ ପିଇକି ପୁରା ଯାଅ।
ରୁହ ଟିକେ ତମେ।
ମତେ ଆଣିକି ଦବ। Super strong, right.
ବାପା, ମାର ଦେହ ଏବେ କେମିତି ଅଛି?
ହୁଁ, ଏବେ ଟିକେ ବେଟର ଅଛି।
ମୁଁ ଭଲ ଅଛି, ଏତେ ଶୀଘ୍ର ମରୁନି। ମତେ ଶୀଘ୍ର ଘରକୁ ନେଇ ଚାଲ।
ଏଠି ତ ଭଲରେ ଅଛ, ଅସୁବିଧା କ'ଣ ହଉଛି? ତମେ ଟିକେ ରେଷ୍ଟ ନେଇଗଲେ ପୁରା ଠିକ୍ ହେଇଯିବ। ଆଉ ତମେ ପୁରା ଭଲ ହେଇଗଲା ପରେ ଆମେ ଘରକୁ ଯିବା।
ତମେ ମୋ କଥା ବୁଝୁନ କାହିଁକି? କିଛି କାରଣ ଅଛି ବୋଲି ତ ମୁଁ ଘରକୁ ଯିବା ପାଇଁ ବାରମ୍ବାର କହୁଛି।
ମା, ଏତେ ଜୋର କଥା ହଁ ନା, ତତେ ଭାରି କଷ୍ଟ ହବ।
ମୁଁ କାହାକୁ ଦୋଷ ଦଉନି, ସବୁ ମୋ ଭାଗ୍ୟର ଦୋଷ। ଏଠି ବେଶୀ ସମୟ ନ ରହି କଟକ ଯିବାର ବ୍ୟବସ୍ଥା କର।
ଆରେ ରାନୀ, କ୍ଷୀର ଆସିଲାନି ଏତେବେଳେ ଯାଏ, କାହାକୁ କହିଲୁ ତ?
ବାପା, କ୍ଷୀର ଆସିବା ପାଇଁ ଟିକେ ଡେରି ହେଇଯିବ।
କାହିଁକି? ତୁ ତ କେତେବେଳୁ କ୍ଷୀର ଆଣିବାକୁ ଯାଇଥିଲୁ।
ତାକୁ କ'ଣ ପଚାରୁଛ? ସିଏ କି ଉତ୍ତର ଦବ? ଘରେ କ୍ଷୀର ସଫିସିଏଣ୍ଟ ଅଛି, କ୍ଷୀରି ହବା ପାଇଁ ଆସିଛି। ସେ କ୍ଷୀରରୁ ମତେ ମିଳିବନି କି ମୋ ଝିଅକୁ ବି ମିଳିବନି। ଏବେ ବୁଝିପାରୁଛ ତ ମୁଁ କାହିଁକି ବାରମ୍ବାର ଯିବା ପାଇଁ କହୁଛି?
ମା, ତୁ ସବୁ କଥା କାହିଁକି ଓଲଟା ବୁଝୁଛୁ କହିଲୁ? କ୍ଷୀର ଥିଲେ କ'ଣ କିଏ ଦେଇନଥାନ୍ତେ? ସବୁ କ୍ଷୀର ତ ଢାଳି ହେଇଗଲା। ମୁଁ କ୍ଷୀର ଗରମ କରୁଥିଲି, ଗରମ କରୁ କରୁ ମୋ ହାତରୁ ପଡ଼ିଗଲା।
ତୁ ନିଆଁ ପାଖକୁ କାହିଁକି ଯାଇଥିଲୁ? ଆଉ କ'ଣ କେହି ନଥିଲେ କ୍ଷୀର ଗରମ କରିବା ପାଇଁ?
ଶୁଣ, ଏବେ ବି ସମୟ ଅଛି, ମୁଁ କହୁଛି ଝିଅକୁ ନେଇ ଏଠୁ ଜଲ୍ଦି ବାହାର।
ମା, କ୍ଷୀର କୋଉଠି ମିଳୁନି, ଦୋକାନ ସବୁ ବନ୍ଦ ହେଇଗଲାଣି।
ମୁଁ ପୁରା ଜାଣିଛି, ଏ ପାଖରୁ ଯାଇ ଖୋଜିକି ଚାଲି ଆସିଥିବ।
ନାଇଁ ମା, ସବୁ ଦୋକାନ ବୁଲି ଖୋଜି ସାରିଲିଣି, କୋଉଠି କିଛି ମିଳୁନି। ଆଜି ପଣା ସଂକ୍ରାନ୍ତି କି ଇଆଡ଼େ ନୂଆ ବର୍ଷ, ସେଇଥିପାଇଁ ସକାଳୁ ସକାଳୁ କ୍ଷୀର କି ଦହି କିଛି ମିଳୁନି, ସବୁ ସରିଗଲାଣି।
ହଉ ଯାଅ।
ଆଜ୍ଞା ମା।
ନୂଆ ବର୍ଷର ପ୍ରଥମ ଦିନ ଘରେ ଟିକେ କ୍ଷୀରି ହେଇପାରିଲାନି। କରିବ ଯେ ମଣିଷ, ସବୁ ମତେ ଅଶୁଭ ଲାଗୁଛି।
ତମେ ଏଠି ଶୁଭ ଅଶୁଭ କଥା ଚିନ୍ତା କରୁଥାଅ, ସେପଟେ ମୋ ସମ୍ମାନ ତଳେ ପଡ଼ିଗଲାଣି।
କ'ଣ ହେଇଛି? ମୁଁ କ'ଣ କଲି?
ନା ନା, ତମେ କିଛି କରିନ, କିନ୍ତୁ ତମ ମୂର୍ଖାମି ଯୋଗୁଁ ଏସବୁ ହେଇଛି।
ମୂର୍ଖାମି ଯୋଗୁଁ କ'ଣ କରିଛି ମୁଁ?
ଘରର ଚାକର ଚାକରାଣୀକୁ ପୂଜା କାମରେ ବ୍ୟସ୍ତ ରଖିଲ, ଆଉ ରାନୀ ନିଜେ କ୍ଷୀର ଗରମ କରିବାକୁ ଗଲା ବୋଲି ଏସବୁ ଘଟିଲା।
ଓ, ତମ ଛୁଟିଟା ତାହେଲେ ସେଇଠି ଅଟକିଛି। ଆଉ କିଏ କହୁଥିଲା ରାନୀକୁ ବାହାଦୁରୀ ଦେଖି ରୋଷେଇ ଘରକୁ ଯିବା ପାଇଁ? କ୍ଷୀର ନ ପିଇଥିଲେ କ'ଣ ଚଳିନଥାନ୍ତା? ବେହୋସ ହେଇଗଲେ ଗରମ କ୍ଷୀର ପିଇବ, ଏଟା କୋଉ ମହାଭାରତରେ ଲେଖା ହେଇଛି?
ମୁଁ ସେ ଶାସ୍ତ୍ର ପୁରାଣ କଥା କହୁନି, କିନ୍ତୁ ମୋ ସମୁଦ୍ରକୁ ମୋ ଘରେ କ୍ଷୀର ଟୋପେ ମିଳିଲାନି, ମୁଁ ସେଇ କଥା କହୁଛି। ତମେ ଏତିକି ଟିକେ ଭାବି ପାରିଲନି? ମୋ ସମ୍ମାନକୁ ତମେ ଟିକେ ବି ଜଗି ପାରିଲ?
କ'ଣ ହେଲା? ମୋଠୁ ସେ ରାନୀ ଆଉ ତା ମା ତମ ପାଇଁ ଏତେ ବଡ଼ ହେଇଗଲେ ଯେ ନୂଆ ବର୍ଷରେ ତମେ ମତେ ଗାଳି ଦଉଛ, ଅପମାନ ଦଉଛ।
ମୁଁ ବୋଧେ ଭୁଲ ଟାଇମରେ ଚାଲି ଆସିଲି। ମୁଁ ଯାଉଛି। ଆକ୍ଚୁଆଲି ମାଇ, ଘରେ କ'ଣ କ୍ଷୀର ସରିଯାଇଥିଲା ବୋଲି ଅଜୟ ଶୁଣିଲେ, ସେ ମାର୍କେଟ ଯାଇଥିଲେ ତ ନେଇ ଆସିଛନ୍ତି।
କ୍ଷୀର ଆଣିବା ପାଇଁ ତାକୁ କିଏ କହିଲା?
ଆମ ପରିବାର ପାଇଁ ଆଉ ତମ ସମ୍ମାନ ପାଇଁ ଅଜୟ ଯାହା କରିଛନ୍ତି ସେଥିରେ ତ କିଛି ଭୁଲ ନାହିଁ। ଆଟଲିଷ୍ଟ ସେ ରାନୀ ଭଳିଆ ତ କିଛି କାମ କରିନାହାନ୍ତି ନା।
ଏ ସ୍ତ୍ରୀ ଜାତି ପୁରୁଷକୁ ଜମା ବୁଝିପାରିବେ ନାହିଁ।
ଯା ରାନୀ, ତୁ ରେଡି ହେଇଯା। ହଁ, ଇନ୍ଦ୍ରନାଥ ବାବୁଙ୍କୁ ଡାକିଦେବୁ, ଆମେ ଏବେ ବାହାରି ଯିବା। ଆରେ ମା ଯା, ଆମର ଡେରି ହେଉଛି ପରା, ଆମେ ଶୀଘ୍ର କଟକ ଯିବା। ଯା, ଇନ୍ଦ୍ରନାଥ ବାବୁଙ୍କୁ ଡାକିଦେ।
ଦେଖୁଛ ତ, ଦେଖୁଛ ତ କେମିତି ଖୁଣ୍ଟ ହେଇକି ଛିଡ଼ା ହେଇଛି? ତମେ କହୁଛ ସେ ତମ କଥାରେ ବି ତାର ଡର ଭୟ ନାହିଁ। ରାନୀ, ତୁ ତ ଏମିତି ନଥିଲୁ। ଏଇଠି ଆସି ରହିଲା ପରେ ଏଇଠୁ ତୁ ସବୁ ଶିଖିଛୁ।
କ୍ଷୀରଟା ଆଣିବାକୁ ଟିକେ ଡେରି ହେଇଗଲା। ସମୁଦୁଣୀ, ରାନୀ ଏଠିକି ଆସିବା ପରେ କ'ଣ କ'ଣ ସବୁ ଖରାପ କାମ ଶିଖିଛି, ତାର ଗୋଟେ ଲିଷ୍ଟ କରିଦିଅନ୍ତୁ, ତାହେଲେ ଯାଇ ଆମେ ଆମ ନିଜକୁ ସୁଧାରି ନେବୁ।
ଛାଡ଼ନ୍ତୁ ସମୁଦୁଣୀ, ମାନ ଅଭିମାନରେ କେତେବେଳେ କେମିତି ପାଟିରୁ ଏମିତି ବାହାରିଯାଏ। ସେ କଥାକୁ କ'ଣ ଧରି ବସିଲେ ଚଳିବ?
ମୁଁ କିଛି ଧରି ବସିନି ସମୁଦି, କିନ୍ତୁ କଥାଟା ଯେତେବେଳେ ସମୁଦୁଣୀ ଆରମ୍ଭ କରିଦେଇଛନ୍ତି, ତାକୁ ପୁରା ନ ଶୁଣିବା ଯାଏ ମୁଁ ତ କୁଆଡ଼େ ଯିବିନି।
ମା, ପ୍ଲିଜ ତୁ ଟିକେ ଚୁପ୍ ରହ। ମା, ମୁଁ ଆପଣଙ୍କୁ ବି ହାତ ଯୋଡୁଛି, ଟିକେ ଚୁପ୍ ରୁହନ୍ତୁ।
ତୁ କାହିଁକି ହାତ ଯୋଡୁଛୁ ରାନୀ? ତୋ କଥା କ'ଣ କିଏ ଶୁଣିବ?
କିନ୍ତୁ ମୁଁ ତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, କହୁନାହାନ୍ତି।
କାହିଁକି ମୋ କଥା କେହି ଶୁଣୁନ କେଜାଣି?
ରାନୀ, ତୁ ପାଟି ଚୁପ୍ କରି ବାହାରକୁ ଯା।
ନା, ମୁଁ ଯିବିନି।